ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି କଖାରୁ ଫୁଲର ବରା। ଦେଖିପାରୁଥିବେ, ଏଇଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ କରିବା ମଧ୍ୟ ଖୁବ୍ କମ୍ ସମୟ ଲାଗେ। ଚାଲନ୍ତୁ ଦେଖିବା ଏଇଟା ମୁଁ କେମିତି ବନାଉଛି। ଏଇଟା ଆମେ ଦୁଇ ପ୍ରକାର ବନେଇ ପାରିବା, ମାନେ ଯେମିତିକି ବେସନରେ ବନେଇ ପାରିବା ଆଉ ଅରୁଆ ଚାଉଳ ତାକୁ ଭିଜେଇକିନା 1 ଘଣ୍ଟା 2 ଘଣ୍ଟା ଭିଜେଇକିନା ଆମେ ତାକୁ କରିପାରିବା। ମୁଁ ଏଠି ଆକୁ ଅରୁଆ ଚାଉଳରେ କରୁଛି। ଚାଲନ୍ତୁ ଦେଖିବା ଏଇଟା କେମିତି କରୁଛି। ଦେଖନ୍ତୁ, ଏଠି ମୁଁ 1 କପ୍ ଅରୁଆ ଚାଉଳକୁ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି, ତାକୁ ଛାଣିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ କଖାରୁ ଫୁଲ, ଏଠି ମୁଁ 10 12ଟା କଖାରୁ ଫୁଲ ନେଇଛି। ତାକୁ ବାସ୍ ମୂଳରୁ ଏପଟେ ଗୋଟେ ମୂଳ ଅଛି ଆଉ ସେ ଫୁଲଟା ମୂଳଟାକୁ ବି ଏମିତି ବାଛି ଦେଇଛି, ଦେଖିପାରୁଥିବ। ବାସ୍ ତାକୁ ମଝିରୁ ଏମିତି ଚିରି ଦେବେ, ଦେଖିଥିବେ ପୋକ ଅଛି ନା ନାହିଁ, ତା ଦେହରେ ବି ପୋକ ଥାଏ। ଆଉ ଫୁଲକୁ ମଧ୍ୟ ଭଲକି ବାଛିକି ଧୋଇକି ରଖିଦେଇଛି। ଇଏ ଅରୁଆ ଚାଉଳ 1 କପ୍ ତ ନେଇଯାଇଛି। ତା ଦେହରେ ବାଟିବା ପାଇଁ ମୁଁ ଦରକାର ଆମକୁ ଖଣ୍ଡେ ଅଦା, 2ଟା ଶୁଖିଲା ଲଙ୍କା ଆଉ ଅଧ ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ କିଛିଟା ପାଣି। ଏବେ ଆମେ ପ୍ରଥମେ ଏ ଯେଉଁ ଅରୁଆ ଚାଉଳ ଭିଜେଇଥିଲେ ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡ କରି ନେବା। ଭଲକିନା ଗୋଟେ ପେଷ୍ଟ କରି ନେବା, ପତଳା ନୁହେଁ କି ମୋଟା ନୁହେଁ, ବାସ୍ ମଧ୍ୟମ ସାଇଜ୍ ଗୋଟେ ପେଷ୍ଟ କରି ନେବା। ତା ଦେହରେ ମୁଁ ଶୁଖିଲା ଲଙ୍କାକୁ ଏମିତି ବାସ୍ ଛିଣ୍ଡେଇକି ମଝିରୁ ପକାଇ ଦେଉଛି। ତାପରେ ଅଦା ଆଉ ଜିରା। ଆପଣ ଚାହିଁଲେ ଏଇ ଅଦା ଜାଗାରେ ରସୁଣ ବି ୟୁଜ୍ କରିପାରିବେ। ଯଦି ଆପଣ ସାଧାରେ ଖାଇବାକୁ ଚାହୁଁଛନ୍ତି ତାହେଲେ ଅଦାରେ କରିପାରିବେ। ଆଉ କିଛିଟା ପାଣି ପକାଇ ଦେଇକି, ଅଧ କପ୍ ପାଣି ପକାଇ ଆକୁ ଆମେ ପେଷ୍ଟ କରିନେବା। ପୁରା ପତଳା, ମାନେ ପୁରା ଖଦ ଖଦଡ଼ିଆ ଟିକେ ରହିବ, ସେଇଭଳି ପେଷ୍ଟ କରିନେବା। ମାନେ ବେଶୀ ଖଦ ଖଦଡ଼ିଆ ନୁହେଁ, ଅଳ୍ପ ଭଲ କିନା ତାର ଗୋଟେ ପେଷ୍ଟ ବନେଇ ନେବା, ଯେମିତିକି ଆମକୁ କ୍ରିସ୍ପି ଲାଗିବ, ଯେମିତି କୁଡ଼କୁଡ଼ ଲାଗିବ, ସେଇଭଳି ଆମେ କରିବା, ଚାଉଳଟାକୁ ରଖିବା। ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇ ରଖିଛି, ଦେଖିପାରୁଥିବେ ତାର ଥିକ୍ଟା। ଏଇଭଳି ଭାବରେ ଆମେ ତାକୁ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି ପେଷ୍ଟଟା। ଏବେ ପେଷ୍ଟରେ ଆମେ ଲୁଣ ହଳଦୀ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ହଳଦୀ ମଧ୍ୟ ପକାଇ ନେବେ। ୟାକୁ ଆମେ ଭଲକି ହଳଦୀ ଓ ଲୁଣ ସହିତ ଭଲକିନା ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କଲା ପରେ ଏବେ ଆମେ ଛାଣିବା ପାଇଁ ଆମକୁ ଯେତିକି ତେଲ ଦରକାର ଆମେ ତେଲ ନେଇଯିବା। ଦେଖନ୍ତୁ, ମୁଁ ତେଲକୁ ଗରମ କରି ନେଇଛି କରେଇରେ। ତେଲ ଛାଣିବା ପାଇଁ ଯଦି ନୁହେଁ, ଫ୍ରାଏ କରିବା ପାଇଁ ଆମେ ଦରକାର ତେଲ। ଦେଖନ୍ତୁ, ଏ ପତ୍ରକୁ ଆମେ ଫୁଲକୁ ଆମେ ଦୁଇ ପାଖରୁ ଫୋଲ୍ଡ କରି ନେବା ଭଲସେ। ଫୋଲ୍ଡ କରି ନେଲା ପରେ ତାକୁ ଏ ବ୍ୟାଟରରେ ଆମେ ପୁରା ଡିପ୍ କରିନେବା, ବୁଡ଼େଇ ନେବା। ବୁଡ଼େଇ କରିସାରିଲା ପରେ ଏବେ ତାକୁ ଆମେ ଛାଣି ନେବା। ଆଉ ଗୋଟେ ମୁଁ ପକାଇ ନେଉଛି। ଆକୁ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ହାଇ ଫ୍ଲେମ୍ରେ ଛାଣିବାନି। ପୁରା ପଛପଟା ପୁରା ଗୋଲ୍ଡେନ୍ ହେଇଗଲେ ଏବେ ଆମେ ଆଉ ଗୋଟେ ପଟ ଲେଉଟିବା। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ, ଭାତ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ, ପଖାଳ ଭାତ ସହିତ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଗୋଟେ ପଟ ହେଇଗଲାଣି, ମୁଁ ଏବେ ଆଉ ଗୋଟେ ପଟକୁ ପକାଇ ନେଉଛି। ଦେଖିପାରୁଥିବେ, ଏଇଟା ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଏମିତି ଟିକେ ଭାଙ୍ଗି ନେବେ, ସେଟା ଭାଙ୍ଗି ହେଇଯିବ। ଆକୁ ଟିକେ ପ୍ରେସ୍ କରିନେବେ ହାଲକା ହାଲକା କରି, ଯେମିତିକି ଭଲସେ ଭିତର ବି ଭଲସେ ସିଝିଯିବ, ଫ୍ରାଏ ହେଇଯିବ ଭଲ କିନା। ଦେଖନ୍ତୁ, ଏପଟା ବି ହେଇଗଲାଣି ଆମର, ଏବେ ହେଇଗଲା ଏଇଟା। ଏବେ ହେଇଗଲା ଆମର ଏଇଟା। ଏବେ ଆମେ ଆକୁ କାଢ଼ି ନେବା।
ଏବେ ଆଉ ଦୁଇଟା ମୁଁ ପକାଇ ନେଉଛି, ଦେଖିପାରୁଥିବେ। ଫୁଲକୁ ଆପଣ ଯେତେବେଳେ ବାଛିବେ, ଗୋଟେ ପଟୁ ପୁରା ଛିଣ୍ଡେଇକିନା ବାଛି ଦେଖିବେ ଭିତରଟା ବହୁତ ପୋକ ଥାଏ ତା ଦେହରେ। ବାଛିଲା ବେଳକୁ ଭଲସେ ଦେଖିକିନା ବାଛିବେ ଆଉ ଭଲକିନା ଧୋଇବେ, ସେଇଟା ହେଉଛି ମେନ୍। ଆଉ ଏଇ ଯେଉଁ ପଛପଟଟା ତା'ର ଯେଉଁ ମୂଳ ଅଛି, ଏଟାକୁ ଆମେ ବରା କରିବା। ଏଟାକୁ ଖାଇବାକୁ ବହୁତ ଭଲ ଲାଗେ। ଏଟାକୁ ମଧ୍ୟ ଭଲସେ ବାଛିବା, ନହେଲେ ଆ ଦେହରେ ବି ପୋକ ଥାଏ। ଦେଖନ୍ତୁ, ଆକୁ ଏମିତି ବାସ୍ ଗୋଟେ ଗୋଟେ କିନା ଛାଣି ନେବା, ବରା ଭଳି, ପକୁଡ଼ି ଭଳି ଯେମିତି ଆମେ କରୁଛେ ସେଇଭଳି। ଆକୁ ବି ମଧ୍ୟ ଆମେ ଲୋ ଫ୍ଲେମ୍ରେ, ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା ଆକୁ। ପୁରା କ୍ରିସ୍ପି କରିବା, ଯେମିତିକି ଭଲ ଲାଗିବ ପାଟିକି। ଆକୁ ମଧ୍ୟ ସେମିତି ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଆମର ହେଇଗଲା ଏବେ କଖାରୁ ଫୁଲ ର ବରା। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଉ କମେଣ୍ଟ ମଧ୍ୟ କରିନେବେ, କିଛିଟା ଲେଖିନେବେ। ରହିଲି, ନମସ୍କାର।